ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତି ନିଲମ୍ବିତ। ନିହାର ରଞ୍ଜନ ମହାନ୍ତିଙ୍କୁ ସସ୍ପେଣ୍ଡ କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ନିଲମ୍ବିତ କରାଯାଇଛି। ରବିବାର ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋର୍ଡ ଉପସଭାପତି ଗିରଫ ହୋଇଥିଲେ। ମାରାଥନ ଜେରା ପରେ ନିହାର ରଞ୍ଜନ ମହାନ୍ତିଙ୍କୁ ବାନ୍ଧିଥିଲା କ୍ରାଇମବ୍ରାଞ୍ଚ। ଉଭୟ ନିହାର ରଞ୍ଜନ ମହାନ୍ତି ଏବଂ ଡାଟା ଏଣ୍ଟ୍ରି ଅପରେଟର ଜିତେନ ମହାରଣା ପ୍ରଶ୍ନପତ୍ର ଲିକ୍ ଘଟଣାର ମାଷ୍ଟରମାଇଣ୍ଡ। ନିହାରଙ୍କ ଲାପଟପ୍ରୁ ଲିକ୍ ହୋଇଥିଲା ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ପ୍ରସ୍ତୁତିରେ ନିହାର ଜାଣିଶୁଣି ନିୟମ ପାଳନ କରିନଥିଲେ। ତେବେ ମୁଖ୍ୟ ଅଭିଯୁକ୍ତ board officer data entry operator Jiten ମହାରଣାଙ୍କ ସହିତ ସମ୍ପର୍କରୁ ପ୍ରଶ୍ନପତ୍ର ଲିକ୍ ପଛର ଅସଲ କଥା ସାମ୍ନାକୁ ଆସିଥିଲା। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ବିଭୂତି, ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତି ନିଲମ୍ବିତ ହୋଇଛନ୍ତି ଏବଂ ଏ କେତେ ଜରୁରୀ ଥିଲା?
ଦେଖନ୍ତୁ ପ୍ରବୀଣ, ଯାହା ବିଧି ବ୍ୟବସ୍ଥା ରହିଛି, ଜଣେ ଯେତେବେଳେ ଗିରଫଦାରୀ ହଉଛି, ସେ କ୍ରାଇମବ୍ରାଞ୍ଚ ହଉ, ଓଡ଼ିଶା ପୋଲିସ ହଉ, ଭିଜିଲାନ୍ସ ହଉ, ତାପରେ ତାଙ୍କର ସରକାରୀ ଚାକିରିରୁ ତାଙ୍କୁ ନିଲମ୍ବନ କରିବାର ପ୍ରକ୍ରିୟା ରହିଛି ଏବଂ 48 ଘଣ୍ଟା ପରେ ତାଙ୍କୁ ସରକାରୀ ଚାକିରି ନିଲମ୍ବିତ କରାଯାଇଥାଏ। ସେହି କ୍ରମରେ ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିହାର ରଞ୍ଜନ ମହାନ୍ତି, ଯିଏକି ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଥିଲେ, ତାଙ୍କୁ ନିଲମ୍ବନ କରାଯାଇଛି। ଏବଂ ନିଲମ୍ବନ କରିବା ଦ୍ୱାରା ସାଧାରଣତଃ ତଦନ୍ତରେ କୌଣସି ପ୍ରକାର ହସ୍ତକ୍ଷେପ ସେ କରିପାରିବେ ନାହିଁ ବା ତଦନ୍ତରେ କୌଣସି ପ୍ରକାର ପ୍ରଭାବିତ କରିପାରିବେ ନାହିଁ। ଏସବୁ ପ୍ରକ୍ରିୟା ବା କୌଣସି ଯିଏ ସାକ୍ଷୀ ହୁଅନ୍ତୁ ବା ସାକ୍ଷୀକୁ ପ୍ରଭାବିତ କରିପାରିବେ ନାହିଁ ବା ତଦନ୍ତକାରୀ ଅଧିକାରୀଙ୍କୁ କୌଣସି ପ୍ରଭାବିତ କରିପାରିବେ ନାହିଁ। ଏବଂ ଯେତେବେଳେ ନିହାର ରଞ୍ଜନ ମହାନ୍ତି ନିଜେ କଷ୍ଟୋଡିଆନ ଥିଲେ ଏବଂ ତାଙ୍କର ଦାୟିତ୍ୱରେ ରହୁଥିଲା ପ୍ରଶ୍ନପତ୍ର ଏବଂ ତାଙ୍କର ନେଗ୍ଲିଜେନ୍ସି ବା ତାଙ୍କର ଅବହେଳା ପାଇଁ ବା ଯୋଉ ପ୍ରୋଟୋକଲ ଥିଲା, ସେ ପ୍ରୋଟୋକଲକୁ ସେ ମାନି ନଥିଲେ ଏବଂ ଫାର୍ମ ତାଙ୍କ ପାଖକୁ ଆସିଥିଲା ପ୍ରଶ୍ନପତ୍ର, ଫାର୍ମ ପ୍ରଶ୍ନପତ୍ର କରେକ୍ସନ କରିବା ପରେ ସେ ତାକୁ ଲାପଟପରୁ ଡିଲିଟ କରିବା କଥା, କିନ୍ତୁ ତାହା କରିନଥିଲେ। ଏବଂ ଆହୁରି ମଧ୍ୟ ଯିଏ ମୁଖ୍ୟ କାର୍ପେଟଦାର ହଉଛି ଜିତନ ମହାରଣା, ଯିଏକି ଚୋରି କରିଥିଲା, ତାଙ୍କ ଲାପଟପରୁ ନେଇଥିଲା, ସେ ନିଜେ ତାକୁ ସହଯୋଗ କରିଥିଲେ ଯେ ସେ କିଭଳି
ବିଭୂତି, କେବଳ ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତିଙ୍କୁ ନିଲମ୍ବନ ନା ଆଗକୁ ଯାଇକି ମାଧ୍ୟମିକ ଶିକ୍ଷା ପରିଷଦରେ ଏଭଳି କିଛି ପରିବର୍ତ୍ତନ ବା ସଂସ୍କାର ନେଇ ଆଉ କିଛି ପରିବର୍ତ୍ତନ ଆମେ ଦେଖିବାକୁ ପାଇବା?
ନିଶ୍ଚିତ ରୂପେ, କାହିଁକି ନା ଆପଣ ଜାଣିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ଯିଏକି ପରୀକ୍ଷା ପରିଚାଳନା କରୁଛି ରାଜ୍ୟରେ। ସେ ମାଟ୍ରିକ ପରୀକ୍ଷା ହଉ, ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା, ଆପଣଙ୍କର ଓପନ ସ୍କୁଲ ପରୀକ୍ଷା ଏବଂ ପ୍ରଥମା ମଧ୍ୟମା ପରୀକ୍ଷା, ତା ସହିତ ଏକାଧିକ ପରୀକ୍ଷା ପରିଚାଳନା କରୁଛି ମାଧ୍ୟମିକ ଶିକ୍ଷା ପରିଷଦ, ଯେମିତିକି ଓଟିଇଟି, ଓଷ୍ଟେଟ। ତ ଏତେ ସବୁ ପରୀକ୍ଷା ଯିଏ ପରିଚାଳନା କରୁଛି, ସେଠି ସଂସ୍କାରର ନିହାତି ଆବଶ୍ୟକତା ରହିଛି। ଏବଂ ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ପ୍ରଶ୍ନପତ୍ର ଭାଇରାଲ ଗୋଟେ ରୋଗ, ଗୋଟେ ବଡ ଡିଜିଜ, ତାକୁ ରୋକିବା ପାଇଁ ସଂସ୍କାର ଆଣିବାର ନିହାତି ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ନିହାର ରଞ୍ଜନ ମହାନ୍ତିଙ୍କର ସମସ୍ତ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ତାଙ୍କର, ତାଙ୍କ ପରିବାର ଲୋକଙ୍କର ତାହା ମଗାଯାଇଛି। ସେଇଭଳି ଜିତନ ମହାରଣାଙ୍କର ତାକୁ ମଧ୍ୟ ବ୍ୟାଙ୍କରୁ ମଗାଯାଇଛି। ତେଣୁ କ୍ରାଇମବ୍ରାଞ୍ଚ ଏ ଦିଗରେ କଣ ମନି ଟ୍ରେଲ ହେଇଥିଲା ସେ ଦିଗରେ ମଧ୍ୟ ଜୋରଦାର ତଦନ୍ତ କରୁଛି। ଆମେ ଆଶା କରିବା ପୁରା ରୁଟରେ ପହଞ୍ଚିବ ଏବଂ ଏଥିରେ ଆଉ ଯୋଉମାନେ ବି ସମ୍ପୃକ୍ତ ଥିବେ ସେମାନଙ୍କୁ ଗିରଫଦାରୀ କରାଯିବ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ।